Let's go.
Hello ଭାଇ, ନମସ୍କାର। ମୁଁ କହିବା କଥା ଟିକେ ବାହାରେ ଆସିକି ଚଢ଼ା ଜାଣୁନାହାନ୍ତି।
ବାହାର ଛାଡ଼ିଦିଅ, ବାହାର।
ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ତ ଆମେ ସକାଳୁ ସକାଳୁ 4ଟା ରାତିରୁ ଉଠିକି ବାହାରୁଛୁ ଭୁବନେଶ୍ୱରରୁ।
8ଟା ହେଲାଣି।
ମୁଁ କହିଦେଲି ଗୋଟେ ତୁ
8ଟା ହେଲାଣି, ତୁ 4ଟା କହୁଛୁ, 4ଟା।
ତୋର କଣ ସତ କହିବା ନିହାତି ଦରକାର?
କୁଆଡ଼େ ଆଇଲ?
ରହୁନୁ, ମିରଟା ବହୁତ ରହିଲା।
ମୁଁ 4ଟା ରାତିରୁ ଉଠିକି ଏଠି ବାହାରୁଛି ଆଉ ଘରକୁ ଯାଉଛି। ସେଠି ରାକ୍ଷୀ ଫାକି ବନ୍ଧା ହବ, ହାତକଡ଼ି ବନ୍ଧା ହବ କି ରାକ୍ଷୀ ବନ୍ଧା ହବ, କ'ଣ କିଏ ଜାଣିଲା।
ରାକ୍ଷୀଟା ତାର ଏଇଠି ବନ୍ଧା ହବ, ଏଇଟା କହିଲେ ହାତରେ ବନ୍ଧା ହବ।
ହଁ।
ମୋ ଫୋନ କାଇଁ?
ରଖୁଛେ, ବାହାରିକି ଯିବୁ ଯେ ଶଳା ବର୍ଷା ହଉଛି। ଏଇ ଯୋଉ ବର୍ଷା ହେଲା, କ'ଣ କହିଲ, ହଗୁନି କି ବାଟ ଛାଡୁନି, ମାନେ ଜୋରିଆ ହଉନି କି ଛାଡୁନି ସେ। ଏଇଭଳିଆ କଥା। ଆଉ କ'ଣ, କେମିତି ଯିବା ଏଥିରେ? ରେନ୍ ଫେନ୍ କୋଟ ପିନ୍ଧି ପିନ୍ଧି
ପିନ୍ଧିକି ରେନିକୋଟ ପଳେଇ। ବର୍ତ୍ତମାନ ସେଲ୍ଫିରେ ଷ୍ଟାର୍ଟ ହବ।
କାହିଁକି, ବ୍ୟାଗରେ କ'ଣ?
ଟାଟା ବାଏ। ବ୍ୟାଗରେ କେହି ନାହାନ୍ତି, ଖାଲି ଗାଡ଼ି ତିନିଟା ଥୁଆ ହେଇଛି। ସେଇଥିପାଇଁ ମୁଁ କଲିନି ବ୍ୟାଗରେ, ସେଥିପାଇଁ ସେଲ୍ଫିରେ କରିଦେଲି। ଆମେ ଚାରି ଜଣ ବର୍ତ୍ତମାନ ବାହାରିଲୁ।
ଦି ଦିଟା ରାଇଡର।
Let's go.
ଏଇ ଆମ ଭଦ୍ରଲୋକ ଆମ କ୍ୟାମେରାମ୍ୟାନ୍ ଥିଲେ ଆଉ ଭଲ ଭିଡ଼ିଓଗ୍ରାଫି ବୋଲି ତାଙ୍କର। ଆମେ ତାଙ୍କୁ କେତେବେଳେ ଭିଡ଼ିଓ ରଖୁନୁ, ତାଙ୍କୁ ଭିଡ଼ିଓ ପଛରେ ରଖୁଛୁ ସଦାବେଳେ।
କିନ୍ତୁ ବଢ଼ିଆ କ୍ୟାମେରାମ୍ୟାନ୍, ଏ କ୍ଲାସ୍ କ୍ୟାମେରାମ୍ୟାନ୍।
କିଛି କହନି।
ତୁ କିଛି କହନା ବେ।
I love you, love you, good morning.
ଚାଲ ବାହାରି।
ଆକାଶ ବାବୁ, ଆକାଶ ବାବୁ। ପଣ୍ଡା ବାବୁ, ଆସ ହରି, ଆସ ହରି, ହାତଟା ଧରିଦିଅ। ଓ ପଣ୍ଡା ବାବୁ, ଖାଲି ତ ସେ ପଟରେ ଝିଅଟା ଆସିଗଲା, ଝିଅଟା କୁଣ୍ଠିଲ। ହଁ।
ତମ ଭଳିଆ କଣ ତାର ଗୋଟେ ମନ? ତାର ମନ ନୁହେଁ, ଏଟା ବୃନ୍ଦାବନ।
ବର୍ତ୍ତମାନ ଆମର ଏଇଠି ପଣ୍ଡା ବାବୁ ରହିକି ଚା ପିଉଛନ୍ତି। ଏ ବାବୁ ଆମର ଖାଇବାରେ ଲାଗିଛନ୍ତି। କାଲି ଯାଇଥିଲେ ବିଏସ୍ଏଫ୍ ଟ୍ରେନିଂ ଦେବା ପାଇଁ, ଫିଜିକାଲ ରନିଂରେ ସୁତେ ସୁତରେ କଟିଗଲେ। ଆଉ ଖାଇକି ବର୍ତ୍ତମାନ ଏନର୍ଜି ଆଣୁଛନ୍ତି। ଆଉ ସରୋଜ ବାବୁ, କ'ଣ କିଣୁଛ? ଟୋଟାଲ ପୁରା ବ୍ରାହ୍ମଣରୁ ପଠାଣ ଭଳିଆ ଦେଖାଗଲାଣି। ଖାଲି ନିଶଟା କାଟିଦେବ, ଟୋଟାଲ ପଠାଣ।
ମୁଁ ତ ଭଦ୍ରଲୋକ, ମୁଁ କଦଳୀ ପାତ୍ରେ ଭଦ୍ରଲୋକଟି, ମୁଁ ଯାହା ପିଉଛି। ମୁଁ ଆଉ କଣ କହିବି? ମୁଁ କିଛି କହିବାକୁ ଚାହେଁ ଯେ ମୋତେ ସବୁ ପଛରୁ ଚିମୁଡ଼ି ଦିଅନ୍ତି, ମୋତେ ଭାରି ଲାଜ ଲାଗୁଛି।
ବୁଝିଲା, ମୁଁ ତ ଆସିଲିଣି, ରହିଥା। ଇଏ ହେଉଛି ମୁଁ ହେଲା ମୋ ଆଇଡି ନା କ'ଣ? ଆମ ଫଲୋଅର୍ସ ବଢ଼ୁନି, 1500 ବି ହେଇପାରୁନି।
ଏଇନା ସେ କହିଦେବ, ମୋର ମନେ ପଡ଼ୁନି ତ।
ଦି ତପୁନ ଅଫିସିଆଲ ଦତ୍ତାତ୍ରେୟ ତ୍ରିପାଠୀ ମାରିଦେବେ, ଆସିବ ଭାରି, ଫଲୋ କରିଦେବେ। ମୋର ଖାଲି ଫଲୋଅର୍ସ ବଢ଼ିବା, 1500ରୁ ଗୋଟେ ବି ତ ବଢ଼ୁନି।
ଓଗାଳପଡ଼ା।
ଓଗାଳପଡ଼ା। ବର୍ତ୍ତମାନ ଆମେ ସେଇ ଜାଗାରୁ ବାହାରି ପଡ଼ିଲୁ। ଏଇଠୁ କଟିକି ତ ଡାଇରେକ୍ଟ ଯିବା ଏଠିକି।
କେତେ ଘଣ୍ଟା ଲାଗିବ?
ଆମେ ସେଇ ରୁମଟାରେ ରହୁଥିଲୁ।
ନାଇଁ, କହୁନୁ କାଇଁ?
ରୁମ୍ ଠି ଆମେ ଆସିକି ପହଞ୍ଚି ଯାଇଛୁ ଏବେ।
ଆକାଶ ପଣ୍ଡା ବାବୁ।
କଣ ଶଳା ପାଖକୁ ଯିବା ଦରକାର? 50 ଥର କାଇଁ ଫୋନ୍ କରୁଛୁ? ଆଉ କହୁନୁ ୟା।
କ'ଣ ହେଇଯାଇଛି ଆଉ।
ତୁ ଏଇ ଯୋଉ ଏଇ କଥାକୁ ନେଇ କହିଲା, ସେ ତୋ କଥା।
ମୁଁ ଏ କଥା କିଆଁ କହିବି? ମୁଁ ସିଏ ଗୋଟେ ଲୋକ 50 ଥର କ'ଣ ଫୋନ୍ କରିବ? ମ କଣ ମୁଣ୍ଡ ବିକି ଦେଇଛୁ ନା କଣ ତୁ? ଆରେ।
ଏ କ୍ୟାମେରା ବନ୍ଦ କଲୁ। କଣ କହୁଛୁ କିରେ? ମାଡ଼ଟା ଏଇଠି ହବ।
ଆଉ ଉତ୍ତର ଅଛି କି ତୋ କଥା ବେଳକୁ ମୋ ଉପରେ ଚଢ଼ିଦେଲା। ଆର୍ କେ ବାବୁ ଆଙ୍କ ପାଖକୁ ଆସିଛୁ ଚାବିଟା ଦେବା ପାଇଁ। ଇଏ ଟ୍ରେଡିଂ କରୁଥିଲେ ରାତି ସାରା। ଆମେ ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମା, ଆପଣ ରାକ୍ଷୀ ବାନ୍ଧିଲେଣି କି ନାଇଁ? ଆପଣ ତ ଶୋଇକି ଉଠୁଛନ୍ତି ଏଇନା।
ବର୍ତ୍ତମାନ 300।
ହଁ ସାଙ୍ଗମାନେ, ଆଜି ଆମେ ପହଞ୍ଚିଗଲୁ ସାଇରେ।
ଅଛି, ଅଂଶ ଅଛି।
ତୁମରା କୁଛ ସ୍ଲୋ ନେବେ।
କିଛିଟା ବି ଅଂଶ ଅଛି।
ଆପଣ ରାସ୍ତା ଦେଖିନଥିବେ, ଏଇଭଳିଆ ରାସ୍ତା ଦେଖନ୍ତୁ। ଓ, ଅତି ସୁନ୍ଦର ରାସ୍ତା, ଅତି ସୁନ୍ଦର ରାସ୍ତା। ଏହାର ବର୍ଣ୍ଣନା କୋଇ ସାହିତ୍ୟିକ ବି କରିପାରିବେ ନାହିଁ।
କେବଳ ଗଣିତଜ୍ଞ ହିଁ କରିପାରିବେ ଗଣିତ। ଆରେ, ଘରଠୁ ଆଉ ରହିଲା 13-14 କିଲୋମିଟର। ଇଏ ହେଉଛି କଳପତ୍ର ଷ୍ଟାର୍ଟ ଲୁକ୍ସ। ବାଟରେ କୌଣସି ଜାଗାରେ ଜଳଖିଆ ଟିକେ ଖାଇବା। ଦେଖ ରାକ୍ଷୀ ବିକାର, ଦେଖ ରାକ୍ଷୀ। ଇଆଡ଼େ ଗଲା ବୈଦେଶ୍ୱର ଆମ ଟି ବ୍ରିଜ୍, ଆଉ ଇଆଡ଼େ ଗଲା ଆମ ଭାପୁର। ଆସ ଖଣ୍ଡପଡ଼ା ଆସ।
ଯାହାକି ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି।
ଏ ହେଉଛି କଦଳୀ ଦୋକାନ, ଇଏ ବି କଦଳୀ ଦୋକାନ, ଏ ନଡ଼ିଆ ଦୋକାନ। ପୁରା ଆଣ୍ଟା ଆଣ୍ଟା ତକ ପାନି ପରା। ଏଠି ଅଳ୍ପ ରାସ୍ତା ଦେଖନ୍ତୁ, ଅତି ସୌନ୍ଦର୍ଯ୍ୟ ରାସ୍ତା ଏ ତିଆରି ହେଉଛି, କିନ୍ତୁ ମୁଁ ସରକାରଙ୍କୁ ଦୋଷ ଦେବିନି। ହେଲାଣି ଦେଇ ଗଭର୍ଣ୍ଣମେଣ୍ଟ ବସ୍ଟା। ରହିଥା ରହିଥା ଭାଇ, ଆମେ ଯାଉ ଟିକେ। ଏ ନଈରେ ପୁରେଇକି ନେଇ ଯାଉନ। OSRTC, Odisha State Reserve Transport Corporation. ପହଞ୍ଚିଗଲା ଆମ ଭାପୁର ବଜାରରେ। ଇଏ ହେଉଛି ଆମ ଭାପୁର ବଜାର। ଦହିବରା ଟିକେ ଖାଇଥାନ୍ତେ ଭାବୁଥିଲେ, କିନ୍ତୁ ଖାଇପାରିଲେ ନାହିଁ।
ଅମରେନ୍ଦ୍ର ବାହୁବଳୀଙ୍କ
ତମ ରାକ୍ଷୀ, ତମ ରାକ୍ଷୀ କାଇଁ? ଆସିଲା ଆମ ଗାଁ। ଏଇଟା ହଉଛି ଆମ ଗାଁ କେନ୍ଦୁପଲ୍ଲୀ। ଗାଁର entry.
Very wonderful.
That's a very wonderful village that comes with a different. ବାह, ଛିଣ୍ଡିଗଲା ରେ। ଏଇଠି ବୁଲିଲା ଗାଡ଼ି, ବୁଲିଲା ବୁଲିଲା ରରେ କାଳିଆ ବୋଲ ଗୋଟେ।
ଆରେ ଆକାଶ ଓଢ଼ଣା।
ଇଏ ହେଲା ଆମ ସାହି।
ଆରେ ଆକାଶ ଓଢ଼ଣା।
ଆଉ ସେ ଯୋଉ ଟୋକାଟା ଯାଉଛି, ସେଇଟା ହଉଛି ଆମ ଘର। ଆଉ ଏଇଠି ଝିଅ ହେରିକା କୁଆଡ଼େ ଯାଇଥିଲେ, ଆସିଗଲେ। ଆମେ ପହଞ୍ଚିଲୁ, ତମେ ପହଞ୍ଚିଲ। କୁଆ ଯାଇଥିଲ?
ଅଛି, ଛାଡ଼ିଗଲା।
ଏଥିମଧ୍ୟରେ ଉପସ୍ଥିତ ଥିବା ସମସ୍ତ ସମ୍ମାନନୀୟ ଭଉଣୀ ବୃନ୍ଦ।
ଆଜ୍ଞା, ଏଠୁ ମାଇଲି।
ଆମେ ଆଇଲୁ ଇଆଡ଼ୁ, ତମେ ଆଇଲ ଇଆଡ଼ୁ। ଆଜି ହାତକଡ଼ି ବନ୍ଧା ହବ କି ରାକ୍ଷୀ ବନ୍ଧା ହବ, ଏଇଟା ତ ସମୟ କହିବ। ଆମେ ଦେଖିବା ଆଗକୁ ଆଗକୁ କ'ଣ ହଉଛି କ'ଣ ନାହିଁ। ଆଉ ରୁମ୍ ଫୁମ୍ ସବୁ ସିଫ୍ଟ ହେଲା, ଆଉ ଭଲ କଥା।
ତମେ ତ ଏପର୍ଯ୍ୟନ୍ତ ରାକ୍ଷୀ କିଣିନ।
ଗୁଲୁରି, ଏଠି ଗୁଲୁରି। ଆଚ୍ଛା, ଆ ଉଠ ଉଠ ଉଠ।
ଚାବି ରହିଲା, ତାଙ୍କ ଘରେ ନେଇକି ଗାଡ଼ି ଢୁକେଇବୁ।
ଗୁଲୁରି, ଆମ ଘର ଦେଖନ୍ତୁ, ଜିନିଷ ପତ୍ରଟା କେମିତି ପଡ଼ିଛି ସବୁ। ବସ, 50 ଦେ, ପଇସା ଦେ। ମ ଝିଅ କଣ ଚିହ୍ନି ପାରୁନୁ? ଗୁଲୁରି, ଚିହ୍ନି ପାରୁନୁ? ଆଚ୍ଛା।
କୁକୁର କେମିତି ଭୋକେ?
କୁକୁର କେମିତି ଭୋକେ ଝିଅ? ଆସିଗଲା, ଆଜି ପଇସା ମିଳିବ 50 ଟଙ୍କା। ଦେ, ଦଉନୁ। ବ୍ଲଗ କିଏ ଦେଖିବ? ବ୍ଲଗ ପହଞ୍ଚିଦେଲୁ ପପୁନି ଘରଠି ପାଖରେ, ତାକୁ ଡ୍ରପ୍ କରିକି ଚାଲ ଯିବା ରାକ୍ଷୀ ବାନ୍ଧିକି ନାନୀ ଘରକୁ। ଏଇଟା ଗୋଟେ ବ୍ଲଗ ତ କରିବନି, ଆମ ଘରେ ଷ୍ଟପ୍ କରିଦେବା। ଚାଲ ଟାଟା। ବର୍ତ୍ତମାନ ଆଜି ରାକ୍ଷୀ ବନ୍ଧା କାର୍ଯ୍ୟକ୍ରମ ଆରମ୍ଭ ହବ। ଛାତକୁ ପଳେଇଲୁ, ଏ ପାଗ ମସ୍ତ ଦେଇଛି ଆଜି। ଆଜି ରାକ୍ଷୀ ବନ୍ଧା କାର୍ଯ୍ୟ ଆରମ୍ଭ ହେଲା।
ଏମିତି କଣ କହୁଛୁ?
ଆଉ
କାନ୍ଦ ସବୁଠି ସବୁ ତ ହୁଳ ହୁଳି ନାହିଁ କିଲୋ ତୋର?
ହେ, ସାଉଣ୍ଡ ପକେଇଦବା।
ଏ କୁକୁର ବୋବେଇଲାଣି।
କଣ?
କୁକୁର ହୁଳହୁଳି ପକଉଛି। ଏବେ ମୋ ରାକ୍ଷୀଟା କିଏ ନେଲା? ଏଇଟା ମୋ ରାକ୍ଷୀ। ମୁଁ ତାହେଲେ ଏଇଟା ବାନ୍ଧିଦେବି।
ଆଲୋ ଝିଅ, ଏଟା ସବୁ ଆଗ ବାନ୍ଧିଦେଲା।
ଆରେ ଆରେ, ହଁ ତ।
ଇଏ କହୁଛି କୁକୁରକୁ କୁକୁର।
ଏଟା ତୋର?
ଏଇଠି ନଉନ, ଏଇଠି ଥୋଇଛି, ଆଣିଛି ନେ।
ବାନ୍ଧିଲେ ହବ।
ଏଇଠି ନେ।
ମୁଁ ଲମ୍ବା ରଖି।
ଆଉ ଗୋଟେ।
ସେ ଲମ୍ବା ରଖି ସେଇଟା।
ଖୁଆଉନୁ, ଖୁଆଉନୁ।
ପେମେଣ୍ଟ ନେଇକି ଚାଲ। 50 ଟଙ୍କା ଅଣ୍ଡା ଆଣିଦେବି। ଧର।
51 ନାଇଁ, 52, 52, 52।
ଆଜି ସବୁ 50 ଟଙ୍କା ଆଣିଛି ବିଡ଼ାଟେ, ସମସ୍ତଙ୍କୁ ଦେବି। ଆମର 50 ଟଙ୍କିଆ ମୁଣ୍ଡ।
ରାକ୍ଷୀ ଆଣିଥିଲି ପୁରା।
ତୁ ରାକ୍ଷୀ ବସିଲା ଧରିକି।
ଷ୍ଟପ୍ କରିକି ପଛପଟା କରିଦିଏ।
ଏଇଟା କି ଲଗେଇବିନି, ଏଇଟା ଲଗେଇବି, ଏଇଟା।
ଆଜି ରୁମରୁ କଣ ଗୋଟେ ସବୁ ଖୋଜି ଖୋଜି ଆଣିଛି, 51 କରିକି ଦେବି ବୋଲି।
ଭାଇ ତତେ ମୋର ରହିଲା ରାଣ।
ଆଉ ନା ଟାଙ୍ଗିଦେ।
କଥା ପଦିଏ ଟାଣ।
ସେକି ମୁଁ ଟାଣ କଥା କଣ?
ଖାଇବା ଭାଇ ତୋର।
ମୁଁ ତ ସଦାବେଳେ ଟାଣ କଥା କହିବିନି, କଥା ଟାଣ। ପ୍ରକୃତି ନଇବ ମୁଞ୍ଚତେ।
ମୁଚ୍ଚତେ।
ମୁଞ୍ଚତେ।
ଯଦ୍ୟପି ମୁଚ୍ଚତେ ସୋନେ ହିଁ ସୋନେ।
ଏଠି ଏଠି ମୁଁ ବାନ୍ଧିଦିଏ।
ରହ, ଖୁଆ ସରି।
ତୋ ତ ସରିବନି ଆଉ।
ଆଉ ତମେ 51 ଧର।
52, 52, 52 ଟଙ୍କା ଲେଖେ।
ସୁଧ
ଆଉ ରହିଲେ
ସୁଧ ବଢେଇଥା।
ହୁଁ।
ଆଲେ ସତ ତ କୋଉଠୁ ପାଇଲୁ ଏତେ କଥା କହ।
ରାତିରୁ ଭାବି ଭାବି ଆସିଛି। ଚେଞ୍ଜ କରିବେ ନବ ଜାଣିଛନ୍ତି।
ଆଉ ଖାଇବେନି।
ବୁଢୀ ଅସୁରୁଣୀ ମାନେ ଅଛନ୍ତି, ବେଡି ଯିବେ ନହେଲେ। ଏ ଭଣଜା, ଏତିକି।
ଭଣଜା ସବୁ ଖୁଆଇ ଦେଲା। ଆରେ ପୁଅ, ଏଇ।
ତାକୁ ଯେତେ ବାଡେଇଲେ।
ଧର, ତମେ 51 ଧର।
ହ୍ୟାଲୋ, ଭିଡିଓ ହଉଛି ଟି?
ଏଟା ପୂଜା ପାଠ ହଉଛି ତ।
ଜାଣିନୁ କିଏ?
ଦକ୍ଷିଣା ନେଇକି ଚାଲ।
ୟାର ସିନ୍ଦୁର ନାହିଁ, ଚନ୍ଦନ ନାହିଁ, ଡାଇରେକ୍ଟ ରାକ୍ଷୀ ବନ୍ଧା ହେଲା।
ସେ ତଣ୍ଟିରେ ଖୋଜି ପକେଇଦବ। ଯେହେତୁ ତକିଆ ମାଡ଼ିକି ମାରିବନି କି ଦୌଡ଼ି ଦେବନି, ସମସ୍ତେ ଯାଇକି ଖୋଜ ପକେଇଦବ।
ତାକୁ ଗଣ୍ଠି ବି ପକେଇ ଆସିନି।
ଆ ପୁଅ, ତୁ ଏଇଟା ବି ଆଉଥରେ ବାନ୍ଧି ଦେବୁ ଧାଇଁଆ। ଆ, ଆଉ ଗୋଟେ ବାନ୍ଧି ଦେବୁ।
ଆଜି ସିନ୍ଦୁର କମ୍ପାନୀ ହେଇଯିବ ମୁଣ୍ଡରେ। ନାଇଁ ନାଇଁ, ମୁଁ ଏଠୁ ଟିକେ
ଟିକେ ଦେଇଦେ ଟିକେ।
ମୁଁ ଖାଇଦଉଛି।
ନିଜେ ଖାଇଲାଣି।
ଆଉ କଣ?
ହଉ ଧର, 51 ନାହିଁ, 50। ଫୋନ ପେ ଟଙ୍କାଟେ କରିଦେବି।
ତୁ କିନ୍ତୁ ଏଇଟା।